ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା କାହାର ଭ୍ୟାଲିଡ଼ିଟି କେତେ ଦିନ, କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ, ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ, ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ। ତା ସହିତ ଆପଣ ଯଦି ବାହା ହୋଇଛନ୍ତି ତାହେଲେ କେଉଁ ଜାଗାରେ କାଷ୍ଟ ସାର୍ଟିଫିକେଟ୍ କାଢ଼ିବା କଥା ତାହା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତା ସହିତ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ, ତା ସହିତ EWS ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ, ଲିଗାଲ୍ ହେୟାର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ, ତାହା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କେତେ ଦିନ ଭ୍ୟାଲିଡ଼ିଟି, ଜବ୍ କ୍ଷେତ୍ରରେ କେତେ ଦିନ ଭ୍ୟାଲିଡ଼ିଟି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କାହାର ଭ୍ୟାଲିଡ଼ିଟି କେତେ ଦିନ, ତାହା ବିଷୟରେ ଆମେ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ଆପଣ ଯଦି ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ଏବଂ ଏହିଭଳି ପ୍ରତିଦିନ ଭିଡ଼ିଓ ଦେଖିପାରିବେ। ତେଣୁ ପ୍ରଥମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 5 ବର୍ଷ ଅଟେ। ଯଦି ଆପଣ କେବେଠାରୁ କାଢ଼ିଥିବେ, କେବେ କାଢ଼ିଥିବେ, 24 ସେପ୍ଟେମ୍ବର 2018 ପରେ ଯଦି ଆପଣ କାଢ଼ିଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 5 ବର୍ଷ ଅଟେ, 5 ଇୟର୍। ଏବଂ ଯଦି ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଆପ୍ଲାଏ କରିଛନ୍ତି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଆପ୍ଲାଏ କରିଛନ୍ତି, ଏହା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବା ଓଡ଼ିଶା ଏଜୁକେସନ୍ କ୍ଷେତ୍ରରେ ଯଦି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଯାହା ମାଗିଥିବ ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ଯେକୌଣସି ଜବ୍ କରୁଛନ୍ତି, ତାହେଲେ ମଧ୍ୟ ରେସିଡେଣ୍ଟ ସାର୍ଟିଫିକେଟ୍ରେ ରିସେଣ୍ଟଲି ମାଗୁଛି, 6 ମନ୍ଥର ନହେଲେ ଗୋଟିଏ ବର୍ଷ ମଧ୍ୟରେ ଏହିଭଳି ମାଗୁଛି। ଏହା ଆପଣଙ୍କୁ ଯଦି ମାଗୁଥିବ, ସେଥିରେ ମେନସନ୍ ଥିବ, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଯେଉଁ ଜାଗାରେ ମଧ୍ୟ ମାଗିଛି ସେ ଜାଗାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଜାଣିଲେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ। ତାପରେ ନେକ୍ସଟ ଡିସ୍କସନ୍ କରିବା ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯାହା ମାଗିଥିବ ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ ଇନକମ୍ ସାର୍ଟିଫିକେଟ୍ର। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଆକ୍ଟ ପାସ୍ ହୋଇଥିଲା, ସେଥିରେ ମେନସନ୍ କରାଯାଇଥିଲା କି ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 3 ବର୍ଷ। ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 3 ବର୍ଷ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆକ୍ଟ ଆସିଥିଲା 24 ସେପ୍ଟେମ୍ବର 2018 ମସିହାରେ, ସେଥିରେ ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଦିଆଯାଇଥିଲା 3 ବର୍ଷ। କିନ୍ତୁ ଏହା ଏଜୁକେସନ୍ କ୍ଷେତ୍ରରେ ହୋଇପାରେ। ଯଦି ଜବ୍ କରୁଛନ୍ତି, ଯଦି ରିସେଣ୍ଟର ମାଗିଛି, ତାହେଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ତାହା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ହେଉ। କିନ୍ତୁ ଯେଉଁ ଆକ୍ଟ ପାସ୍ କରାଯାଇଥିଲା 24 ସେପ୍ଟେମ୍ବର 2018ରେ, ସେଥିରେ ମେନସନ୍ କରାଯାଇଥିଲା କି ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 3 ବର୍ଷ। ତାପରେ ନେକ୍ସଟ ଡିସ୍କସନ୍ କରିବା କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ର ST ଏବଂ SC certificate. ST ଏବଂ SC ମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି ପରମାନେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଏହା ଯେଉଁ 24 ସେପ୍ଟେମ୍ବର 2018 ମସିହାରେ ଯେଉଁ ବିଲ୍ ପାସ୍ ହୋଇଥିଲା ବା ଯେଉଁ ଆକ୍ଟ ପାସ୍ କରାଯାଇଥିଲା, ସେଥିରେ ପରମାନେଣ୍ଟ ST ଏବଂ SC ମାନଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ପରମାନେଣ୍ଟ ଦିଆଯାଇଥିଲା। ଯଦି ମାଗୁଛି କୌଣସି ଜବ୍ରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ତାହେଲେ ଆପଣଙ୍କୁ ST SC ମାନଙ୍କୁ ମଧ୍ୟ ଦେବା ପାଇଁ ପଡ଼ିବ। ସେମିତି SEBC, ଆପଣ ଯଦି ଓଡ଼ିଶାର ଅଟନ୍ତି, ତାହେଲେ ଆପଣ SEBC certificate କାଢ଼ନ୍ତୁ। SEBC certificate, OBC certificate କାଢ଼ନ୍ତୁ ନାହିଁ, SEBC certificate କାଢ଼ନ୍ତୁ। ଏହାର ଭ୍ୟାଲିଡ଼ିଟି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 3 ବର୍ଷ। 24 ସେପ୍ଟେମ୍ବର 2018ରେ ଯେଉଁ ଆକ୍ଟ ପାସ୍ କରାଯାଇଥିଲା, ସେଥିରେ ମେନସନ୍ କରାଯାଇଥିଲା କି SEBC certificate ବା OBC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 3 ବର୍ଷ। କିନ୍ତୁ ଯଦି ଜବ୍ କ୍ଷେତ୍ରରେ ମାଗୁଛି ରିସେଣ୍ଟର, ତାହେଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ତାହା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ। ତାପରେ ନେକ୍ସଟ ଡିସ୍କସନ୍ କରିବା ଆମେ, ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତାହେଲେ କେଉଁ ଜାଗାର କାଷ୍ଟ ସାର୍ଟିଫିକେଟ୍ କାଢ଼ିବା କଥା। ଆପଣ ଯେଉଁ ଜାଗାରେ ଜନ୍ମ ନେଇଛନ୍ତି, ଯେଉଁ ଜାଗାରେ ବାର୍ଥ, ଆପଣଙ୍କ ବାର୍ଥ ପ୍ଲେସ୍ ଯେଉଁ ଜାଗାରେ ଜନ୍ମ ନେଇଛନ୍ତି, ସେ ଜାଗାର କାଷ୍ଟ ସାର୍ଟିଫିକେଟ୍ ଆପଣ କାଢ଼ିବା କଥା। ଏବଂ ସେଥିରେ କ'ଣ ଲେଖାଥିବା କଥା? ସେଥିରେ ଲେଖାଥିବା କଥା ଡଟର ଅଫ୍ ଲେଖାଥିବା କଥା ବା ସନ୍ ଅଫ୍ ଲେଖାଥିବା କଥା। ତାହେଲେ ସେ ଅନୁଯାୟୀ ଆପଣଙ୍କୁ ରିଜର୍ଭେସନ୍ ମିଳିଥାଏ। ଆପଣଙ୍କ ମା ଘରର, ଆପଣ ମଦର ଠାରୁ ଆପଣଙ୍କୁ ରିଜର୍ଭେସନ୍ ମିଳିଥାଏ। ଯଦି ଆପଣ ହଜବେଣ୍ଡ ଅଫ୍ ଲେଖା ହେଇଛି, ଏହିଭଳି କୌଣସି ହଜବେଣ୍ଡ ଅଫ୍ ଲେଖା ହେଇଛି, ତାହେଲେ ଆପଣଙ୍କୁ ସେଠାରେ ରିଜର୍ଭେସନ୍ ମିଳିବ ନାହିଁ। ତାପରେ ନେକ୍ସଟ ଡିସ୍କସନ୍ କରିବା ଓଡ଼ିଶାରେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା police verification certificate. Police verification ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 6 ମନ୍ଥ। 6 ମନ୍ଥ ହେଉଛି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି। ତାହାକୁ ଆପଣ ସିଟିଜେନ୍ ପୋର୍ଟାଲ୍ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ କିଛି ଜବ୍ରେ ମାଗିଥାଏ ଏହା। ତାପରେ ନେକ୍ସଟ ଡିସ୍କସନ୍ କରିବା EWS certificate.
EWS certificate, economically weaker section certificate, ଏହାର ଭ୍ୟାଲିଡ଼ିଟି ହେଉଛି 1 ଇୟର୍। ଏହାର ଭ୍ୟାଲିଡ଼ିଟି ହେଉଛି 1 ଇୟର୍। ତାପରେ ନେକ୍ସଟ ଡିସ୍କସନ୍ କରିବା legal heir certificate. Legal heir certificate, legal heir ସାର୍ଟିଫିକେଟ୍ର validity ହେଉଛି ଲାଇଫ୍ ଟାଇମ୍ ଅଟେ। ତେଣୁ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଆପଣ କାଷ୍ଟ ଇନକମ୍ ରେସିଡେନ୍ସ ସାର୍ଟିଫିକେଟ୍ ତାହାକୁ ଆପଣ ଫ୍ରିଲି ଆପ୍ଲାଏ କରିପାରିବେ। ଫ୍ରିଲି ଆପଣ ଆପ୍ଲାଏ କରିପାରିବେ। ଇଚ୍ ଡିଷ୍ଟ୍ରିକ୍ଟର ତା'ର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ ଫ୍ରିଲି। 5 ମିନିଟ୍ରେ ଭିଡ଼ିଓ ମଧ୍ୟ ମୁଁ ତିଆରି କରିଦେଇଛି, ସେଟା ଆପଣ ସର୍ଚ୍ଚ କରିକି ଦେଖିପାରିବେ। ସେଇ ଭିଡ଼ିଓକୁ ଆପଣ ଫ୍ରିଲି ଆପ୍ଲାଏ କରିପାରିବେ। ତେଣୁ ଏହା ଥିଲା ଏହି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ବିଷୟରେ। ଆପଣଙ୍କ ଯଦି କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତା'ର ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କୌଣସି କ୍ୱେଶ୍ଚନ୍ ଅଛି ତାହେଲେ। ଏବଂ ଫ୍ରିଲି ଆପ୍ଲାଏ ହେଉଛି, ଫ୍ରିଲି ଆପ୍ଲାଏ ହେଉଛି। ଆପଣ ଗୋଟେ ବର୍ଷରେ ଥରେ ଆପ୍ଲାଏ କରିଦିଅନ୍ତୁ। ଥରେ ଶିଖିଗଲେ ଆପଣ ଆପ୍ଲାଏ କରିଦେବେ ଗୋଟେ ବର୍ଷରେ ଥରେ। ଗୋଟେ ବର୍ଷରେ ଥରେ ଆପ୍ଲାଏ କରିଲେ ଯାହା ଟାଇମ୍ ପାରିବେ ଆପଣ ଆପ୍ଲାଏ କରିବେ। ଯଦି କୌଣସି ଭୁଲ ହେଇଯାଉଛି, ଯଦି କୌଣସି ପ୍ରକାର ଆପଣ ଭୁଲ କରିଦେଉଛନ୍ତି କୌଣସି ନେମ୍ ଲେଖିବାରେ ବା କୌଣସି ପ୍ରକାର, ତାହେଲେ ପୁଣି ଥରେ ଆପ୍ଲାଏ କରିଦିଅନ୍ତୁ। ଫ୍ରିଲି ଆପ୍ଲାଏ ହେଉଛି, ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ ଏବଂ ଆପଣ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତେଣୁ thank you. କୌଣସି କ୍ୱେଶ୍ଚନ୍ ଅଛି ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହେଇପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।